ସାର୍, ମୋ ଝିଅଟାକୁ କ'ଣ ଯେ ସେ ଚାକୁ ଫାକୁ ମାରି ସବୁ ଟଣ୍ଟି ଫଣ୍ଟି କାଟିକି ସେ ବେକ ସବୁ କାଟି ଦେଇଛନ୍ତି। ଏ ଆମ ଗାଁର ଆଗା ଲୋକ ସାର୍, ଏ ଆମର ସେ ବଡ଼ ସାହିର ଆଗା ଗୋଟେ ପୁଅଟି ବା। ନାଇଁ ସାର୍, ପୂର୍ବତା ଶତ୍ରୁତା କିଛି ନାହିଁ। କ'ଣ ହେଲା ଯେ ସାର୍, ସେ ପିଲାକୁ କେମିତି କ'ଣ ମୁଁ କହିପାରିବି ନା କ'ଣ? ମୁଁ ତ ସେ ଜାଗା ପାଖରେ ନଥିଲି। ଝିଅଟାକୁ 8 ବର୍ଷ ଚାଲିଛି ସାର୍। ଆଜ୍ଞା, କେମିତି ଜାଣେ ସାର୍, ମୁଁ ତ ଘରେ ନଥିଲି। ମୁଁ ତ ଗଲା ସେ ଝିଅକୁ ତାଙ୍କେ ଧରିକି ଆଉଛନ୍ତି ତାଙ୍କେ ଓ ଆମର ସେ 5 ଗାଁର ଲୋକ ଯାକ ସବୁ।
ଦେଖନ୍ତୁ, ଗୋଟେ ମାଇନର ଝିଅକୁ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ମାଇନର ଝିଅକୁ ଆଜି ସକାଳେ ଆମର ସୋନପୁର ମାରାଇନ୍ ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ଗୋଟେ ସୋରଳ ଜାଗା ଆସୁଛି, ସେଠି ଆକ୍ରମଣ କରିଛନ୍ତି ଏବଂ ସେ ଝିଅଟି ସିରିୟସଲି ଇଞ୍ଜୁର୍ଡ ଅଛି। ଏବେ ପ୍ରାଥମିକ ଚିକିତ୍ସା ପରେ ଏମ୍କେସିଜିରେ ଝିଅକୁ ସ୍ଥାନାନ୍ତରିତ କରାହେଇଛି କଟକ। ଆମେ ପ୍ରଥମ ଆମର ଦାୟିତ୍ୱ ହେଲା କେମିତି ତାକୁ ଭଲ ଟ୍ରିଟମେଣ୍ଟ ମିଳିପାରିବ ଏବଂ ତାର ଯେମିତି ଚିକିତ୍ସା ଠିକ୍ସେ ହେଇପାରିବ, ତାର ପ୍ରତି ଆମେ ଏବେ ମୁଖ୍ୟ। ଦେଖନ୍ତୁ, ଦୁଇ ଜଣ ଏବେ ଆମ ଏଇ କେସ୍ ରିଲେଟେଡ୍ ଦୁଇ ଜଣ ପୋଲିସର ହେଫାଜତରେ ଅଛନ୍ତି। ମୁଁ ଯେହେତୁ କହିଲି, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ତାଙ୍କର ଟ୍ରିଟମେଣ୍ଟଟା ଆମେ ଦେଖୁଛୁ। ସେ ଟ୍ରିଟମେଣ୍ଟଟା କେମିତି ଠିକ୍ସେ ହେଇପାରିବ, ତାର କୋଅର୍ଡ଼ିନେଟ୍ ଆମେ କରୁଛୁ, କୋଅର୍ଡ଼ିନେଟ୍ କରୁଛୁ କଟକ ମେଡ଼ିକାଲ ସହିତ। ଏବଂ ମୁଁ ଆଶା କରୁଛି ଯଦି ଯେତେ ଶୀଘ୍ର ହେଇପାରିବ ତାଙ୍କୁ ବେଟର ଟ୍ରିଟମେଣ୍ଟ ଦେଇକରି ତାଙ୍କୁ ଫାର୍ଷ୍ଟ ତାର ସେଫ୍ଟି, ସେ ଝିଅକୁ ଯେମିତି ଭଲ ଚିକିତ୍ସା ମିଳିବ ତା ପ୍ରତି ଧ୍ୟାନ ଦେବେ।
ସେ ମାମୁଁର ପୁଅର ହେଉଛି ବଡ଼ ସାହି। ଘଟଣା ଆଜ୍ଞା, ଆମେ ତ ଥିଲୁ, ଆମେ କିଛି ଜାଣୁ। କ'ଣ ପାଇଁ ସେ ପିଲା ଆମ ଭାଣିଜୀର ବେକ କାଟିଛନ୍ତି, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଭାଣିଜୀ ଖେଳୁଥିଲା ଆଜ୍ଞା। ଖେଳିବା ସ୍ଥଳରେ ଆମେ ଯେତେବେଳେ ଚାହିଁଲୁ, ଯେତେବେଳେ ଆମ ଖବର ଆସିଲା ଆଉ ଯେ ଅମକ ଲୋକର ନାତୁଣୀଟାକୁ ଗଳା କାଟି ଦେଇଛି, ଆମେ ଯେତେବେଳେ ଗଲାବେଳୁ ଇଏ ପଡ଼ିଛି, ପିଲାକୁ ବାଡ଼ଉଛି। ମୁଁ ଯାଇକି ସେଇଠି କହିଲି, ଆଜ୍ଞା, କିଏ ବାଡ଼ନ୍ତୁ ନାହିଁ ତ। କ'ଣ ପାଇଁ ଆମେ ଜାଣିବାକୁ ଚାହୁଁଛୁ ତା ସହିତ କ'ଣ ହେଇଛି ଆଉ ତା ସହିତ କିଏ ଅଛି ସେଇଟା। ଭାଇ, ମୁଁ କେମିତି କହିପାରିବି କ'ଣ ପାଇଁ କାଟିଲେ କ'ଣ? ତାଙ୍କେ ସେ ଜଣକୁ ହିଁ ଧରା ହେଇଛି, ଜଣକୁ ହିଁ ଧରା ହେଇଛି। ବାକି ଆଉ ତାଙ୍କ ସହିତ କିଏ ଅଛି କ'ଣ ନାହିଁ, ଆମେ ସେଇଟା ଜାଣିବାକୁ ଚାହୁଁଛୁ।